ହାଏ ଏଭ୍ରିୱାନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହି ଯୁକ୍ତ ଦୁଇ ପରୀକ୍ଷାଟି ଏପ୍ରିଲ ମାସ 28 ତାରିଖରୁ ଆରମ୍ଭ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ ଏହି ଏପ୍ରିଲ 28 ତାରିଖ ଦିନ ପରୀକ୍ଷା ହେବ କି ନାହିଁ ଠିକ୍ ନାହିଁ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଯେ ଏହି ଏପ୍ରିଲ 28 ତାରିଖ ଦିନ ପରୀକ୍ଷା ହେବ କି ନାହିଁ ଏବଂ କ'ଣ ରହିଛି ଆଜିର ଲାଟେଷ୍ଟ ଅପଡ଼େଟ୍, ଯାହାକି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ପ୍ରତ୍ୟେକ ଦିନ ଏପରି ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମଧୁବାବୁଙ୍କ ଜୟନ୍ତୀରେ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ହେଉ। ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ଏପ୍ରିଲ 28ରୁ ଆରମ୍ଭ ହେବ ବୋଲି କୁହାଯାଇଥିଲା। ହେଲେ ଏହି ଦିନ ଓଡ଼ିଆ ଜାତିର ଗୌରବ ତଥା ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜୟନ୍ତୀ। ଏହି ଦିନରେ ପରୀକ୍ଷା କରିବା ଆଦୌ ଗ୍ରହଣୀୟ ନୁହେଁ, ଯାହାକି ଏହି ଦିନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ତ ତେଣୁ ପରୀକ୍ଷା ଅନ୍ୟ ତାରିଖରେ କରିବାକୁ ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ପକ୍ଷରୁ ଦାବି କରାଯାଇଛି। ଏହି ଦିନ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା କରାଗଲେ ପିଲାମାନେ ମଧୁବାବୁଙ୍କ ସ୍ମୃତିଚାରଣରୁ ଦୂରେଇ ରହିବା ଭଳି ମନେ ହେବ। ତେଣୁ ପରୀକ୍ଷା ଅନ୍ୟ ଦିନରେ କରିବାକୁ ସଭାପତି ବସନ୍ତ କୁମାର ତ୍ରିପାଠୀ ଓ ସାଧାରଣ ସମ୍ପାଦକ ଡକ୍ଟର ରାଧାନାଥ ପ୍ରହରାଜ ଦାବି କରିଛନ୍ତି। ତ ଏ ଥିଲା ଆଜିର ଏକ +2 ପରୀକ୍ଷା ପାଇଁ ଲାଟେଷ୍ଟ ଅପଡ଼େଟ୍। ଏହିପରି ପ୍ରତ୍ୟେକ ଦିନ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖ।